2 ଦିନ ହେଲା ବର୍ଷା ଜୋର ଚାଲିଛି। ବର୍ତ୍ତମାନ ଆମେ ସମସ୍ତେ ଜାଣିପାରୁନୁ କ'ଣ କରିବୁ। 2 ଦିନ ହେଲା ବିଭିନ୍ନ ଜାଗାରେ ବୁଲୁଛି, ଲୋକଙ୍କ ସାଙ୍ଗରେ ଦେଖା କରୁଛି, ଆଉ ଲୋକମାନେ ଘର ବାହାରକୁ ଆସିପାରୁନାହାନ୍ତି। ଆଉ ଯେଉଁମାନେ ଟିକେ ଦୁର୍ବଳ ଛାତବାଲା ଘରରେ ରହୁଛନ୍ତି, ସେମାନେ ବହୁତ ଭୟଭୀତ ଅଛନ୍ତି। ବର୍ତ୍ତମାନ କୌଣସି ଡିସ୍ପୋଜାଲ ପଏଣ୍ଟ କାମ କରୁନାହିଁ। ଯଦି ଡିସିଲ୍ଟେସନ୍ ଭଲ କରିକି ହେଇଥାନ୍ତା, ହେଇପାରେ ଯେ ଅଳ୍ପ ଡ୍ରେନ୍ ସବୁ ରହିଛି ସେସବୁ କାମ କରିଥାନ୍ତା, କିନ୍ତୁ ବହୁତ ଅଳ୍ପ ଡ୍ରେନ୍ ଅଛି ଯେଉଁଥିରେ କି ପାଣି ଟିକେ ଯାଉଛି। ବନ୍ଧୁଗଣ, ଯେବେ ମୁଁ ଏଠିକାର ସାଂସଦ ହେଲି 24 ମଇ 2019, ତା ପରଦିନ ଠାରୁ ଗୋଟିଏ କଥା କହି ଆସିଥିଲି, ଡେ ୱାନ୍ ଠାରୁ କହି ଆସିଥିଲି ଯେ ଭୁବନେଶ୍ୱର ସହରର ଗୋଟିଏ ପ୍ରୋବ୍ଲେମ୍, ସେଇଟା ହେଉଛି ଡ୍ରେନେଜ୍। ଆମକୁ ଭଲ ଭାବରେ ସେ ଯେ 13ଟା ନ୍ୟାଚୁରାଲ ଷ୍ଟର୍ମ ୱାଟର ଡ୍ରେନ୍ସ ଅଛି, ତାକୁ ହ୍ୟାଣ୍ଡେଲ୍ କରିବାର ଅଛି, ଡିସ୍ପୋଜାଲ ପଏଣ୍ଟ ଠିକ୍ କରିବାର ଅଛି ଆଉ ଏ ଦିଗରେ କାମ ହେବାର ଅଛି। ରାଜ୍ୟ ସରକାରଙ୍କୁ ବାରମ୍ବାର ସେତେବେଳେ ଅନୁରୋଧ କରିଥିଲି। ଅର୍ବାନ ଡେଭଲପମେଣ୍ଟ ମିନିଷ୍ଟ୍ରିର ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଛି, ସେଥିରେ ବି ମୁଁ ସଦସ୍ୟ ଅଛି। ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିକୁ ଅନୁରୋଧ କରିକି ଭୁବନେଶ୍ୱର ଆଣିଥିଲି। ଭୁବନେଶ୍ୱର ସହର ଆସିଥିଲେ, ପୁରୀ ଯାଇଥିଲେ 17-18 ଜାନୁଆରୀ 2020। ଆଉ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ଯେ ସଭା ହେଇଥିଲା, ସେତେବେଳେ ଷ୍ଟାଣ୍ଡିଂ କମିଟି ତରଫରୁ ବହୁତ କ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେମାନେ ବି କହିଥିଲେ ଯେ ଏଇଠି ଡ୍ରେନେଜ୍ ସିଷ୍ଟମକୁ ଗୁରୁତ୍ୱ ଦିଆଯାଉ। ଆଉ ତାଙ୍କର ଆଦେଶ ଥିଲା, କହିବି ମୁଁ ସୁପାରିଶ ବି ଥିଲା ରାଜ୍ୟ ସରକାରଙ୍କୁ, ଓଡ଼ିଶା ରାଜ୍ୟ ସରକାରଙ୍କୁ ଯେ କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ବହୁତ ଶୀଘ୍ର ତିଆରି କରନ୍ତୁ। ମୁଁ ପୁନରାବୃତ୍ତି କରିବି, କମ୍ପ୍ରିହେନ୍ସିଭ ମାଷ୍ଟର ପ୍ଲାନ୍ ତିଆରି କରନ୍ତୁ ଆଉ ତାପରେ ଯେତେ ଟଙ୍କା ଲାଗିବ ବଜେଟ୍ ପ୍ରାବଧାନ କରନ୍ତୁ। ଯେଉଁ ପ୍ରକାର ସପୋର୍ଟ, ସାହାଯ୍ୟ କେନ୍ଦ୍ର ସରକାର ପାଖରୁ ଦରକାର, ସେସବୁ ଆପଣମାନେ କୁହନ୍ତୁ, କିନ୍ତୁ ଶୀଘ୍ର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ତିଆରି କରନ୍ତୁ। ବନ୍ଧୁଗଣ, ତାଙ୍କର ଗଲା ପରେ 11/2/2020 ମୁଁ ଆଦରଣୀୟ ପ୍ରଧାନ ମୁଖ୍ୟମନ୍ତ୍ରୀଜୀଙ୍କୁ ଚିଠି ଲେଖିଥିଲି। ସେ ଚିଠିର ପ୍ରତି ବି ମୋ ହାତରେ ଅଛି। ୟାର ତିନି ଭାଗ ଅଛି। ପ୍ରଥମ, ଯେଉଁଥିରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଛି ଯେ ବହୁତ ଶୀଘ୍ର କମ୍ପ୍ରିହେନ୍ସିଭ ଡେଭଲପମେଣ୍ଟ ପ୍ଲାନ୍ ତିଆରି ଦିଗରେ କାମ ଆରମ୍ଭ କରନ୍ତୁ। ୟାର ଦ୍ୱିତୀୟ ଭାଗ ଅଛି 13ଟା ଷ୍ଟର୍ମ ୱାଟର ଡ୍ରେନ୍ର ତାଲିକା, ଯେଉଁଠି ଆମକୁ କାମ କରିବାର ଅଛି, କମ୍ପ୍ରିହେନ୍ସିଭଲି କାମ କରିବାର ଅଛି। ଆଉ ତୃତୀୟ ଭାଗ ଅଛି ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ କମିଶନର, ତତ୍କାଳୀନ କମିଶନର ସାଙ୍ଗରେ ମୁଁ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ଡ୍ରେନେଜ୍ ପାଇଁ ଯେଉଁ ସବୁ ବ୍ୟବସ୍ଥା ରହିଛି ତା ବିଷୟରେ ଆଲୋଚନା କରିଥିଲି। ସେ ମୋତେ ଜଣାଇଥିଲେ ଯେ ରାଜ୍ୟ ସରକାର 110 କୋଟି ଟଙ୍କା ଦେଉଛନ୍ତି 37ଟା ଅସୁରକ୍ଷିତ ଜାଗାର ମରାମତି ପାଇଁ। ତୃତୀୟ ଭାଗ ମୋର ଚିଠିର ଥିଲା, ଯେଉଁଥିରେ କି ଏ 37ଟା ଅସୁରକ୍ଷିତ ଜାଗା, ଦୁର୍ବଳ ଜାଗା, ଯାହାକୁ ଇଂରାଜୀରେ ଆମେ ଭଲନେରେବଲ୍ ଲୋକେସନ୍ସ କହୁଛୁ, ତାର ତାଲିକା, ଯାହା ଉପରେ 110 କୋଟି ଟଙ୍କାକୁ ନେଇକି କାମ ହେବାର ଥିଲା। ଏ ତିନିଟା ଭାଗକୁ ନେଇକି ମୋର ପତ୍ର ଅଛି। ଦୁଃଖର କଥା କି ଏ ପର୍ଯ୍ୟନ୍ତ କୌଣସି ପ୍ରକାରର କାମ ହେଇନାହିଁ।